ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତେଜୁଛି ପ୍ରତିବାଦ। ଷଡ଼ଯନ୍ତ୍ର କରି ମମିତାଙ୍କୁ ଜୀବନରୁ ମାରିଦିଆଗଲା। ହତ୍ୟାକାରୀ ଗୋବିନ୍ଦ ସାହୁଙ୍କ ଫୋନ୍ ରେକର୍ଡ, ସିସିଟିଭି ଆଦି ଯାଞ୍ଚ କରାଯାଉନାହିଁ କିମ୍ବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏପରି ଅଭିଯୋଗ କରିଛି ବିଜେପି। ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦାବି ସହ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର। ସେ କହିଛନ୍ତି, ଷଡ଼ଯନ୍ତ୍ରକୁ ଚପେଇ ଦେବା ପାଇଁ, ପ୍ରମାଣ ନଷ୍ଟ ପାଇଁ କରାଯାଉଛି। ପୋଲିସ ସବୁ ଦିଗରେ ତଦନ୍ତ କରୁନାହିଁ ବୋଲି କହିଛନ୍ତି ପ୍ରକାଶ ମିଶ୍ର।
କେବଳ ଗୋଟିଏ ସ୍ପଷ୍ଟୀକରଣ ଦେଇଥିଲେ, ମୁଁ ଯେଉଁଟା କହିଲି ଯେ law will take its own course। କିନ୍ତୁ ଆପଣ ଏଇଥିରୁ ମୁଁ ଯାହା କହିଲି ସେଥିରୁ ଜାଣିପାରୁଥିବେ ଯେ ଲ କେତେବେଳେ କୋର୍ସ ଠିକ୍ ଭାବରେ ନେଉନି ଏ କେସ୍ରେ। ତେଣୁକରି ତାହା ସମସ୍ତଙ୍କ ନଜରକୁ ଆସୁ ଏବଂ ବିଶେଷ କରି ହୋମ୍ ମିନିଷ୍ଟର ଆଉ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ସେ ଏ ବିଷୟରେ କିଛି କୁହନ୍ତୁ, ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ ଯେ ଆମେ ଏଇ କେସ୍ର ଠିକ୍ ଭାବରେ ପରିଚାଳନା କରିବୁ। କାରଣ ବିଗତ କେସ୍ ମାନଙ୍କରେ ଆମେ ଦେଖିଛୁ ଯେ କୌଣସି ଭଲ ଭାବରେ ପରିଚାଳନା ହେଇନି। ଯାହା ସମୀର ଭାଇ ଆପଣମାନଙ୍କୁ କହିଲେ, ମାହାଙ୍ଗା ଡବଲ ମର୍ଡର ହେଲା, ପରୀ କେସ୍ ହେଲା, ଯେଉଁଠି ଅନେକ ଜାଗାରେ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଖଣ୍ଡନ କରିବା ହେଉଛି ସରକାରଙ୍କର ଗୋଟିଏ ପରମ ଦାୟିତ୍ୱ।
ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଏବେ ଯାଏ ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି। ବିଜେପିର 15 ଜଣିଆ ଟିମ୍ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ ସାରି ଫେରିଛି। ସରଜମିନ ତଦନ୍ତ କରିଛି ବିଜେପି ଟିମ୍। ସେଠାରେ ଗାଁର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ, କିନ୍ତୁ ସେଠାରେ ବଡ଼ କଲେଜ ନିର୍ମାଣ ହୋଇଛି। ଗୃହରାଷ୍ଟ୍ରମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହେତୁ କଲେଜକୁ ଅହେତୁକ ଅନୁକମ୍ପା ମିଳିଛି। ହେଲେ ଲୋକଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇନାହାନ୍ତି ମନ୍ତ୍ରୀ। ପୂର୍ବରୁ ଯଦି କୌଣସି ମନ୍ତ୍ରୀଙ୍କ ନାଁରେ ସାମାନ୍ୟ କିଛି ଦୁର୍ନୀତିର ଅଭିଯୋଗ ଆସେ, ତେବେ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରୁଥିଲେ ମୁଖ୍ୟମନ୍ତ୍ରୀ, ନଚେତ ଇସ୍ତଫା ଦେବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା। ହେଲେ ମମିତା ମେହେରଙ୍କ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୋଧହୁଏ ଖବର ନାହିଁ। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଘଣ୍ଟ ଘୋଡ଼ାଗଲା। ହତ୍ୟାରେ ତାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଉଠିଲା। 13 ନମ୍ବର ମୁଦାଲା ଭାବେ ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଥିଲା, କିନ୍ତୁ ଚଞ୍ଚକତା କରି ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାମ କାଟି ଦିଆଗଲା। ସେପଟେ ମମିତା ମେହେର ମେମୋରିଆଲ ଇନଷ୍ଟିଚ୍ୟୁଟ୍ ନାମରେ ଶିକ୍ଷାନୁଷ୍ଠାନକୁ ନାମିତ କରିବା ପାଇଁ ଦାବି ରଖିଲା ବିଜେପି।
ରିଇନକ୍ୱାରି ପାଇଁ ଆଦେଶ ଦେବା ଏଇଟା କ'ଣ ଗୋଟେ ଲଜ୍ଜାଜନକ ଘଟଣା ନୁହେଁ କି? ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ରେ ନାଁ କଟୁଛି ଏବଂ ତାକୁ ସେ ଦେଉଛନ୍ତି। ଇଏ ବି ମଧ୍ୟ ଚିନ୍ତାଜନକ ବିଷୟ। ରାଜ୍ୟର ଆଇନ ମନ୍ତ୍ରୀ ଏବଂ ଗୃହ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ଏବଂ ମୁଖ୍ୟମନ୍ତ୍ରୀ ତାକୁ ନୀରବତାର ସହ ଦେଖିବା, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ବୋଧେ ଏ ବିଷୟରେ କିଛି ଜଣା ନାହିଁ କି ଜଣେଇ ଦିଆଯାଉ ନାହିଁ। ଏ ଦୁଇଟାରୁ କୋଉଠି ଗୋଟେ ହେଇଥିବ। ତ ସେ ଦୃଷ୍ଟିରୁ ମୁଁ ଯାହା ଦେଖିଲି ସେ ସମ୍ପର୍କରେ ମୋର ହୃଦବୋଧ ହେଲା ଯେ ଯେଉଁଟା ତଦନ୍ତ ହେଉଛି, ଯାହା ପାରିପାର୍ଶ୍ୱିକ ଅବସ୍ଥା ଅଛି, ଏଠି ତାଲମେଲ ନାହିଁ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଜେପି ପକ୍ଷରୁ ଜାରି ରହିଛି ପ୍ରତିବାଦ। ଦିବ୍ୟଶଙ୍କରଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ବିଜେପି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC news. Mamita Meher ହତ୍ୟାକାଣ୍ଡ ଘଟଣାରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଆଜି ପୁରୀ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଓ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରି ଏସ୍ପି ଅଫିସ ଘେରାଉ କରାଯାଇଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାରୁ ବିଜେପି କର୍ମୀ ଓ ନେତାଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏପରିକି କେତେକ ବିଜେପି କର୍ମୀ ପୋଲିସ ଉପରକୁ ଅଣ୍ଡା ମାଡ଼ ମଧ୍ୟ କରିଥିଲେ।
ମୁଖ୍ୟମନ୍ତ୍ରୀ ଟଙ୍କା ଦିଆଇଲା ସୁଦ୍ଧା ଅନୁଦାନ ଦେଇନାହାନ୍ତି ଏବଂ ତାକୁ ନ୍ୟାୟ ଦେବା ପାଇଁ ସମଗ୍ର ଓଡ଼ିଶାରୁ ଆଜି ଗଣମାଧ୍ୟମ କ୍ରିୟାଶୀଳ ଭାବେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏ ଦଳ ମତ ବିଚାରଧାରାର ଉର୍ଦ୍ଧ୍ୱରେ ଗୋଟେ ନାରୀକି ଗୋଟେ ଶୈକ୍ଷିକ ବିକାଶ, ଅନ୍ତତଃ ଆମର ସମାଜ ବ୍ୟବସ୍ଥାର ଯେଉଁ ଅନ୍ତତଃ ମଙ୍ଗୁଆଳ ଯିଏ, ସେ ସମାଜ ବଗିଚାର ମାଳି, ସମାଜ ବ୍ୟବସ୍ଥାର ଜଗୁଆଳି ଜଣେ ତରୁଣୀ ଶିକ୍ଷୟିତ୍ରୀ ନ୍ୟାୟ ଦେବାକୁ ପାଇଁ ଯିଏ ଅନ୍ତତଃ ଶୋଷଣର ଶିକାର ହେଇଛି, ଯିଏ ଧର୍ଷଣର ଶିକାର ହେଇଛି, ହତ୍ୟାକାଣ୍ଡର ଶିକାର ହେଇଛି, ତାକୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଜାରି ରହିବ ନ୍ୟାୟ ପାଇଲା ଯାଏ।
ସରକାର ତାଙ୍କର କ୍ଷମତାକୁ ପ୍ରୟୋଗ କରି ଏ କଥାକୁ ଲୁଚେଇ ଦେବା ପାଇଁ, ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି, ବଡ଼ ପଣ୍ଡାମାନେ ଆଦେହରୁ ଖସି ଯାଉଛନ୍ତି ଏବଂ ସାଧାରଣ ଲୋକମାନେ ଏଥିରେ ତାଙ୍କୁ ଗିରଫ କରିବା କିମ୍ବା ସେମାନଙ୍କୁ ବହିଷ୍କାର କରି ସରକାର ବାହା ବାହା ନେଉଛି, ନେବା ପାଇଁ ଚେଷ୍ଟା କରୁଛି। ଆଜି ସମଗ୍ର ଓଡ଼ିଶାରେ ଏ କଥା ସମସ୍ତେ ବୁଝିଲେଣି ଯେ ନବୀନ ସରକାର ତାର କ୍ଷମତା ବଳରେ କ୍ଷମତାର ଅପବ୍ୟବହାର କରି ଏ ଯେଉଁ ପ୍ରକାର କେଳେଙ୍କାରୀ ସୃଷ୍ଟି କରୁଛି, ତା ବଦଳରେ ନ୍ୟାୟ ମାଗିବା ଆଜି ରାଜରାସ୍ତା ନ୍ୟାୟ ମାଗିବା ପାଇଁ ଆଜି ରାଜରାସ୍ତାକୁ ଯୁବପିଢ଼ିମାନେ ଓହ୍ଲାଇବା ଆରମ୍ଭ କଲେଣି।
ଦିନକୁ ଦିନ ରାଜ୍ୟ ସାରା ଉଗ୍ର ହେବାରେ ଲାଗିଛି ମମିତା ମେହେର ହତ୍ୟା ଘଟଣା, ଯାହାକୁ ମୁଦ୍ଦା କରି ବିରୋଧୀ ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କୁ ଘେରିବା ସହ ବିରୋଧ ମଧ୍ୟ କରୁଛି। ଏହାରି ଭିତରେ ରାଜ୍ୟର ବିରୋଧୀ ଦଳ ବିଜେପି ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ବିଭିନ୍ନ ଏସ୍ପି କାର୍ଯ୍ୟାଳୟ ଓ ଥାନା ଘେରାଉ କରୁଛି। ସେହିଭଳି କଟକ ସହରରେ କଟକ ନଗର ବିଜେପି ପକ୍ଷରୁ ଦରଘା ବଜାର ଥାନା ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବା ସହ ଥାନା ଘେରାଉ କରାଯାଇଥିଲା। ମମିତାର ହତ୍ୟାକାରୀ ଗୋବିନ୍ଦ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ରଛାୟା ତଳେ ରହି ଅପରାଧ ଓ ଯୌନ ଶୋଷଣ କରୁଥିବାରୁ ପୋଲିସ ତୁରନ୍ତ ମନ୍ତ୍ରୀଙ୍କୁ ଗିରଫ କରୁ ବୋଲି ଦାବି କରିଛି ବିଜେପି।
ପୋଲିସ ମାନେ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯାଉ। ମଦ, ଅପସଂସ୍କୃତି, ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ଯେଉଁଗୁଡ଼ାକ ନାରୀ ନିର୍ଯାତନା ପାଇଁ ମୁଖ୍ୟ କାରଣ। ଏହିସବୁ ଦାବି ନେଇକି ଆଜି ଆମର ଏଇ କାର୍ଯ୍ୟକ୍ରମ। ଏଥିସହିତ ଆମେ ଦାବି କରୁଛୁ, ବର୍ମା କମିଶନ ଯେଉଁ ସୁପାରିଶ କରିଥିଲେ ଯେ ଏଇସବୁ ଘଟଣାରେ ତ୍ୱରିତ ବିଚାର କରିକି ଫାଷ୍ଟ ଟ୍ରାକ୍ କୋର୍ଟରେ ତ୍ୱରିତ ବିଚାର ପାଇଁ, ସେଟା ବି ମଧ୍ୟ ଆମେ ଦାବି କରୁଛୁ ଆମ ସଂଗଠନ।